ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନା, ଆପଣଙ୍କୁ ସ୍ୱାଗତ କରୁଛି ମୋର ମିନି ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଗୋଆରେ ସୁନାର ମନ୍ଦିର। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି, ସୁନାର ମନ୍ଦିର। ମୁଁ ବି ବିଶ୍ୱାସ କରିପାରୁନଥିଲି ସୁନାର ମନ୍ଦିର କ'ଣ। ତାପରେ ଏଠୁ ମୁଁ ଆସିବା ପରେ ବି ନିଜେ ଅନୁଭବ କଲି ଗୋଆରେ ବି ଏଇଭଳିଆ ମନ୍ଦିର। ମୁଁ ସବୁବେଳେ ଶୁଣିଛି ସାଙ୍ଗମାନଙ୍କଠୁ, ଗୋଆରେ ଖାଲି ବିଚ୍ ଅଛି ଆଉ ପାର୍ଟି ଅଛି। ତ ଆପଣ ବି ମାନେ ବି କେବେ ଆସନ୍ତୁ, ଏଇ ଭିଜିଟ୍ କରନ୍ତୁ ଏଇ ମନ୍ଦିରକୁ, ଆପଣଙ୍କୁ ବି ବିଶ୍ୱାସ କରିପାରିବେନି ଆପଣମାନଙ୍କୁ କେତେ ଭଲ ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିବା ଏଣ୍ଟ୍ରି ପଏଣ୍ଟରେ। ତ ଏଇ ମନ୍ଦିର ଭିତରେ ଦେଖନ୍ତୁ, ଚାରିକରେ ସୁନା ହିଁ ଆପଣଙ୍କୁ ଦେଖିବାକୁ ଲାଗିବ, ସୁନା ଟାଇପ୍ର ଦେଖିବାକୁ ଲାଗିବ। ଆକ୍ଚୁଆଲି ମନ୍ଦିରଟି ସୁନାରେ ହେଇଛି ନା ମିଛ କହୁଛନ୍ତି? ଚାଲନ୍ତୁ ଭିଜିଟ୍ କରି ଆପଣ ଦେଖିବେ। ତ ମନ୍ଦିର ଭିତରକୁ ପଶୁ ପଶୁ ଆମେ ଏଣ୍ଟ୍ରି କଲା ପରେ ଏଣ୍ଟ୍ରିର ପୁରା ଉପର ଲୁକ୍ଟି ପୁରା ଲାଇଟ୍ରେ ଝଲସୁଛି। ଆଉ ଚାଲନ୍ତୁ ଦେଖିବା ଆମର ମନ୍ଦିର ଭିତରେ କେଉଁ ଠାକୁର ଅଛନ୍ତି। ପ୍ରଥମେ ଦେଖିବାକୁ ପାଇଲେ ଆମେ ଦେଖନ୍ତୁ ରାଧାକୃଷ୍ଣଙ୍କ ମୂର୍ତ୍ତି, ଆଉ ତାପରେ ଚାରିପାର୍ଶ୍ୱରେ ବି ଭଗବାନଙ୍କ ମୂର୍ତ୍ତି ଅଛନ୍ତି। ତ ପ୍ରଥମେ ମେନ୍ ମୂର୍ତ୍ତି ଆମର ଏଇ ମନ୍ଦିର ଭିତରେ ରାଧାକୃଷ୍ଣଙ୍କର ପ୍ରଥମ ମୂର୍ତ୍ତି, ତାପରେ ଆମର ହନୁମାନଙ୍କର ମୂର୍ତ୍ତି ବି ସ୍ଥାପନ ହେଇଛି। ଆଉ ସାଇଡ଼୍ରେ ଆହୁରି ବି ମୂର୍ତ୍ତି ଅଛି। ଓମ୍ ଶ୍ରୀ ଗଣେଶଙ୍କ ମୂର୍ତ୍ତି ବି ସ୍ଥାପନ ହେଇଛି। ଆଉ ତାପରେ ଆର ସାଇଡ଼୍ରେ କ'ଣ ଅଛି, ଚାଲନ୍ତୁ ଦେଖିବା। ହଁ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଏଇ ସାଇଡ଼୍ରେ ଆଜ୍ଞା ଶିବ ପାର୍ବତୀଙ୍କ ମୂର୍ତ୍ତି ବି ସ୍ଥାପନ ହେଇଛି। ଆଉ ଏଇ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ ରାମ, ଲକ୍ଷ୍ମଣ, ସୀତାଙ୍କର ଯେଉଁ ଭବ୍ୟ ମୂର୍ତ୍ତି ବି ରଖାହେଇଛି। ତ ମନ୍ଦିରଟି ପୁରା ଭିତରୁ ପୁରା ମସ୍ତ ଦେଖାଯାଉଛି। ଆଉ ସିଲିଂ ଲାଇଟ୍ଟା ଏତେ ସୁନ୍ଦର ହେଇଛି, ଆପଣଙ୍କୁ ଏମିତି ତ କହିପାରିବିନି, ଆପଣ ଆସିକି ଦେଖିଲେ ଅନୁଭବ ନିଜେ କରିପାରିବେ କେତେ ସୁନ୍ଦର ଆଉଟପୁଟ୍ ହେଇଛି ମନ୍ଦିରଟି। ତ ଚାଲନ୍ତୁ, ମନ୍ଦିର ଭିତରେ ତ ବୁଲିଲେ, ଏବେ ଟିକେ ଚାଲନ୍ତୁ ବାହାରେ ବୁଲିକି ଆସିବା। ହଁ ଆଜ୍ଞା, ଆପଣ ମନ୍ଦିର ଭିତରଟି ତ ପୁରା ସମ୍ପୂର୍ଣ୍ଣ ଦେଖିଲେ, ତ କେତେ ସୁନ୍ଦର ହେଇଛି ଆପଣ ନିଜେ ବି କିଛି କମେଣ୍ଟ ଦେବେ, ସୁନ୍ଦର। ତାପରେ ଚାଲନ୍ତୁ, ମନ୍ଦିରର ଭିତରେ ତ ଦେଖିଲେ, ମନ୍ଦିର ବାହାର ପାର୍ଶ୍ୱରୁ ଟିକେ ଦର୍ଶନ କରିବା। ମନ୍ଦିର ବାହାର ପାର୍ଶ୍ୱକୁ ଆପଣଙ୍କୁ ଟିକେ ଦେଖାଉଛି ମୁଁ। ଆମେ ମନ୍ଦିରର ବାହାର ପାର୍ଶ୍ୱ ଯିବା ପୂର୍ବରୁ ଦେଖ। ହଁ ଆଜ୍ଞା, ମନ୍ଦିରର ପଛ ପାର୍ଶ୍ୱରେ ଦେଖନ୍ତୁ ୱାଟର ଶୋ ସେ କିଛି ରଖିଛନ୍ତି। ବସ୍ ମସ୍ତ ଲାଗୁଛି ସେ ମନ୍ଦିରକୁ ପାଣି ଯେତେବେଳେ ଛିଟିକୁଛି। ତ ଦେଖନ୍ତୁ, ଏଠି ପାଖରେ ଏୟାରପୋର୍ଟ ଅଛି, ତ ସେଥିପାଇଁ ଏରୋପ୍ଲେନ୍ ଯାଉଛି। ତ ଏ ମନ୍ଦିରରେ କାରୁକାର୍ଯ୍ୟ ଯେତିକି ସବୁ ଗ୍ରାନାଇଟ୍ ପଥର ହେଇଛି ଆଜ୍ଞା, ପୁରା ସୁନ୍ଦର ଭାବରେ। ହଁ ସାଙ୍ଗମାନେ, ଏବେ ଭିଡ଼ିଓ ତ ଆପଣ ଦେଖିଲେ, ଆଉ ଭିଡ଼ିଓ ମୋର ସୁଟ୍ କରୁଛନ୍ତି ସାଗର ଭାଇ। ତ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।